କୋରାପୁଟ ରେଲୱେ ଷ୍ଟେସନ ନିରୀକ୍ଷଣ କଲେ ଜେନେରାଲ ମ୍ୟାନେଜର। ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଷୀ ଆଜି କୋରାପୁଟ ରେଲୱେ ଷ୍ଟେସନର ବାର୍ଷିକ ନିରୀକ୍ଷଣ କରିଥିବା ଜଣାପଡ଼ିଛି। କୋରାପୁଟରେ ଆରପିଏଫ ତରଫରୁ ଜିଏମଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା। କୋରାପୁଟ ଷ୍ଟେସନରୁ ନିରୀକ୍ଷଣ ଆରମ୍ଭ କରାଯାଇଥିଲା, ଯେଉଁଠାରେ ଜେନେରାଲ ମ୍ୟାନେଜର ଷ୍ଟେସନ ଏବଂ ଯାତ୍ରୀଙ୍କ ସୁବିଧା ଯାଞ୍ଚ କରିଥିଲେ। କୋରାପୁଟ ବିକାଶ ପରିଷଦର କୋଷାଧ୍ୟକ୍ଷ ତଥା ଡିଆରୟୁସିସି ସଦସ୍ୟ ଶେଖ ଇବ୍ରାହିମ କୋରାପୁଟ ରେଳ ଷ୍ଟେସନରେ ତାଙ୍କୁ ସାକ୍ଷାତ କରି କୋରାପୁଟ ଜିଲ୍ଲାରେ ରେଳ ସେବାର ବିକାଶ ନେଇ ଆଲୋଚନା କରିବା ସହ ଏକ 7 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଡିଭିଜନାଲ ରେଲୱେ ମ୍ୟାନେଜର ଅନୁପ କୁମାର ଶତପଥୀଙ୍କ ସହ ବିଭାଗୀୟ ବାଣିଜ୍ୟ ପରିଚାଳକ ଏ.କେ. ତ୍ରିପାଠୀ, ପ୍ରମୁଖ ମୁଖ୍ୟ ସେଫ୍ଟି ଅଫିସର ଏଚ.କେ. ଦତ୍ତ, ପ୍ରମୁଖ ମୁଖ୍ୟ ଅପରେସନ ମ୍ୟାନେଜର ପ୍ରମୋଦ କୁମାର ଜେନା, ପ୍ରମୁଖ ମୁଖ୍ୟ ବାଣିଜ୍ୟ ପରିଚାଳକ ପ୍ରଶାନ୍ତ କୁମାର ସାହୁ ଓ ଅନ୍ୟାନ୍ୟ ବରିଷ୍ଠ ରେଳବାଇ ଅଧିକାରୀ ଉପସ୍ଥିତ ଥିଲେ।
रेलवेज में एक प्रथा है एनुअल इंस्पेक्शन करने की, तो ये सेक्शन की एनुअल इंस्पेक्शन है आज, जिसमें हम अपनी डिटेल्ड सभी इंस्टॉलेशंस देखते हैं, stations, traction substations, bridges, curves, सबकी ठीक ठाक होने की जांच करते हैं। अनाउंसमेंट तो रेलवे बोर्ड करती है, वो पॉलिसी नीति के अनुसार होता है।
Regularization of the old trains.
That is an ongoing process, वो धीमे धीमे हो रहा है। कई ट्रेनें रिज्यूम कर दी गई हैं एंड जैसे जैसे स्टॉक अवेलेबल होगा, हम बाकी भी कर देंगे।
Any new thing को कैसा लग रहा है?
बिल्कुल ही अच्छा है, साफ सफाई है और बिल्कुल ठीक लगा है अभी तक इसमें।